କୁନି ସବସ୍କ୍ରାଇବର ଭାଇ ଭେଟ ହେଲେ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ରସୁଲଗଡ଼ ପୂଜା ମଣ୍ଡପ ପାଖେ। ଆପଣମାନେ ଜାଣିଥିବେ, ରସୁଲଗଡ଼ ଆମ ପ୍ରତିବର୍ଷ କିଛି ନା କିଛି ନୂଆ ଭେଟି ଦେଇଥାଏ। 2 ବର୍ଷ ମାନେ ଆମର ଯେଉଁ କୋଭିଡ଼ ଟାଇମ୍ଟା ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ କିଛି ବେଶୀ ହେଇପାରିଲାନି। କିନ୍ତୁ ଏ ବର୍ଷ ମାନେ ଆଶା କରୁଛନ୍ତି ଯେ ବହୁତ ପରିମାଣରେ ଲୋକ ଏଇଠି ହେବେ। ଆଉ ଦିଲ୍ଲୀର ଅକ୍ଷରଧାମ ଆଉ ତାକୁ ପୁରା ଡିଟୋ କପି କରି ଆଣିକି ଏଠି ରଖାହେଇଛି। ବାଉଁଶ ପାତିଆରେ କାମ ହୋଇଛି, ପୁରା ନିଖୁଣ ଭାବରେ କାମ ହୋଇଛି। ଆପଣ ଦେଖିବେ, ବହୁତ ଖୁସି ଲାଗିବ। ମାନେ ଏତେ ସୁନ୍ଦର ଭାବରେ ବାଉଁଶ ପାତିଆରେ କାମ ହୋଇଛି, ଦେଖିକି ବହୁତ ଖୁସି ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ଆସିକି ବୁଲିକି ଯିବେ। ଆଉ ପ୍ରଭୁଙ୍କ ଦୟାରୁ ବର୍ଷା ନ ହଉ। ଯଦି ବର୍ଷା ହେଇଗଲା ତ ସବୁ କିଛି ପ୍ରୋବ୍ଲେମ୍ ହେଇଯିବ। ଯଦି ବର୍ଷା ନ ହୁଏ, ତାହେଲେ ବହୁତ ପରିମାଣରେ ଲୋକ ହେବେ। ବର୍ଷା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ପଦକ୍ଷେପ ନିଆଯାଉଛି। ତଥାପି ଯଦି ବର୍ଷାଟା ଯଦି ଭଗବାନ ଦୟାରୁ ନ ହୁଅନ୍ତା, ତାହେଲେ ମାନେ ଖୁସି ଦୁଇ ଗୁଣିତ ହେଇଯାଆନ୍ତା ଆଉ ଲୋକମାନେ ସୁରୁଖୁରୁରେ ଆସିକି ବୁଲାବୁଲି କରିକି ଯାଇପାରନ୍ତେ। ପ୍ରଭୁଙ୍କ ଦୟାରୁ ବର୍ଷାଟି ନ ହଉ। ଏତେ ସୁନ୍ଦର ଭାବରେ କାମ ହୋଇଛି, ଭିତରକୁ ତ ଯିବା ପାଇଁ ଦେଉନାହାନ୍ତି, ବାହାରୁ ବନ୍ଦ କରାଯାଇଛି। କିନ୍ତୁ ବାହାରୁ ଯେତିକି ବି ଦେଖିଲି, ବହୁତ ସୁନ୍ଦର ଭାବରେ ମାନେ ହେଇଛି। ବାଉଁଶ ପାତିରେ ପୁରା ନିଖୁଣ ଭାବରେ କାମ କରାଯାଇଛି। କାରିଗର ମାନେ ଦୀର୍ଘ 2 ମାସ ଲାଗିକି ଏଇ ମାନେ ଆପଣ ଦେଖିପାରୁଥିବେ ଅକ୍ଷରଧାମକୁ ତିଆରି କରିଛନ୍ତି। ଆପଣ ଦିଲ୍ଲୀ ଯିବା ଦରକାର ନାହିଁ, ଏଇଠିକି ରସୁଲଗଡ଼ ଆସିବେ ଆଉ ଅକ୍ଷରଧାମକୁ ପୁରା ଆରାମସେ ଦେଖିକି ଯାଇପାରିବେ। ଦେଖିପାରୁଥିବେ, ଏଇ ଯେଉଁ ତୋରଣଟି ରହିଛି, 80 ଫୁଟ ଉଚ୍ଚତା ରହିଛି ଆଉ 120 ଫୁଟ ଚଉଡ଼ା ମଧ୍ୟ ରହିଛି। ବହୁତ ବଡ଼ ତୋରଣଟି ହେଇଛି। ଆଉ ରସୁଲଗଡ଼ ପୂଜା ମଣ୍ଡପଟି ଏଇ ବର୍ଷକୁ ମିଶାଇକି 22 ବର୍ଷରେ ପଦାର୍ପଣ କରିଛି। ଆଉ ସେଥିପାଇଁ ବହୁତ ସୁନ୍ଦର ଭାବରେ ସେ କରିଛି। ଏ ବର୍ଷ ମାନେ ବହୁତ ପରିମାଣରେ ଲୋକ ବି ହେବାର ସମ୍ଭାବନା ରହିଛି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ହେଇଛି ଆମର ଅକ୍ଷରଧାମଟି। ପୁରା ଅକ୍ଷରଧାମ ଦେଖିବେ, ଯାହା ଏଇଠି ଦେଖିବେ, ପୁରା ଡିଟୋ ସେଇଆ ରହିଛି, ଦେଖିପାରୁଥିବେ। ମାନେ ଦେଖିପାରୁଥିବେ, ମୋ ପଛପଟେ ଷ୍ଟଲ୍ ଗୁଡ଼ିକ ସବୁ କାମ ଚାଲିଛି। ଯେଝା ଯେଝା କାମରେ ଯିଏ ଲାଗି ପଡ଼ିଛନ୍ତି ଆଉ ବହୁତ ବ୍ୟସ୍ତତା ଭିତରେ ବର୍ତ୍ତମାନ କାମ ଚାଲିଛି। ଯେହେତୁ ଆଉ 2 ଦିନ ରହିଗଲା ପୂଜା, ସେଥିପାଇଁ ଆପଣ ଫୁଡ଼୍ ଷ୍ଟଲ୍ ଦେଖନ୍ତୁ କି ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କର ଖେଳନା ହେଉ, ସବୁ ଜିନିଷ ପାଇଁ ବିଭିନ୍ନ ଭେରାଇଟିର ଷ୍ଟଲ୍ ଗୁଡ଼ିକ ଏପଟେ ମାନେ ବ୍ୟସ୍ତତା ଭିତରେ ତାଙ୍କର ସେ କାର୍ଯ୍ୟକ୍ରମ କରିକି ବର୍ତ୍ତମାନ ପକାଇବା ପାଇଁ ସେ ବର୍ତ୍ତମାନ ପ୍ଲାନିଂ ଚାଲିଛି। ଏଇ ପଛପଟେ ରହିଛି। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଯେତେ ଗୁଡ଼ିଏ ପୂଜା ମଣ୍ଡପ ଥାଏ, ଆଉ ଏଇ ପୂଜା ମଣ୍ଡପଟିର ଗୋଟେ ଅନ୍ୟ ଏକ ସ୍ଥାନ ଥାଏ, ଝାଟପୂଜା ପୂଜା ମଣ୍ଡପ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ତୋରଣଟି ରହିଛି। ଆଉ ଏଇଟା ରଷିଆର ଷ୍ଟେଟ୍ ହେରିଟେଜ୍ ମ୍ୟୁଜିୟମ୍, ତାର ପୁରା ଅବିକଳର, ମାନେ ସେଠି ହେରିଟେଜ୍ ମ୍ୟୁଜିୟମ୍ ଦେଖିବେ ଯାହା, ଏଇଟା ପୁରା ତା ଅବିକଳ ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମଣ୍ଡପଟି। ଆଉ ଆର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଭୁବନେଶ୍ୱରରେ। ଆପଣ ଯେତେ ପୂଜା ମଣ୍ଡପ ରହିଛି, ଏହାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ପାଖାପାଖି 90% ସରିଗଲାଣି। ଆଉ ଯେଉଁ 10% କାମ, ସେଇଟା ମାନେ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆପଣମାନେ ଦେଖିପାରୁଥିବେ ସବୁ କାମ କେତେ ଜୋରଦାର ଭାବେ ଚାଲିଛି। ଆଉ ବର୍ଷାକୁ ଆଖିରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଦେଖିପାରୁଥିବେ କେମିତି ସବୁ ରହିଛି। ମୋର ଦୁଇଟା କୁନି ସବସ୍କ୍ରାଇବର ଭାଇ ଭେଟ ହେଲେ ଆଉ ତାଙ୍କ ସ୍କୁଲ ସରିଲା ପରେ ସେଇଠିକି ପୂଜା ମଣ୍ଡପ ବୁଲିବା ପାଇଁ ଆସିଥିଲେ। ଆଉ ସେ ଆମ ସହିତ ଦେଖା ହେଲେ ଆଉ ବହୁତ ଖୁସି ଲାଗିଲା ତମ ସହିତ ଦେଖା ହେଇକି। ଯାହା ହଉ, ପଢ଼ାପଢ଼ି ବହୁତ ଭଲ ଭାବରେ କର ଆଉ ଆଗକୁ ବହୁତ ଯାଅ ହେଲା। ଆଉ ପୂଜା ପୁରା ସେଫ୍ଟି ଭାବରେ ଏନ୍ଜୟ କର।
ସାଙ୍ଗମାନେ, ମୋର ଛୋଟିଆ ପ୍ରୟାସଟେ ଥିଲା ପୂଜା ପୂର୍ବରୁ ଆପଣଙ୍କୁ କିଛି ପୂଜା ମଣ୍ଡପ ବୁଲାଇବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।